ପିଲାମାନେ, ଆଜି ଆମେ ପରିପାକ କ୍ରିୟା ବିଷୟରେ ଜାଣିବା। ପରିପାକ କ୍ରିୟାର ଅଙ୍ଗଗୁଡ଼ିକ ହେଲେ ପାଟି, ଖାଦ୍ୟନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ଓ ମଳଦ୍ୱାର। ଆମେ ଖାଉଥିବା ଖାଦ୍ୟର ହଜମ ହେବା କାର୍ଯ୍ୟ ପାଟିରୁ ଆରମ୍ଭ ହୋଇ ପାକସ୍ଥଳୀ ଓ ଅନ୍ତନଳୀରେ ଶେଷ ହୁଏ। ଖାଦ୍ୟର ହଜମ ନ ହୋଇଥିବା ଅଂଶ ଓ ଖଦଡ଼ା ଅଂଶ ମଳ ଭାବେ ଆମ ଶରୀରରୁ ବାହାରିଯାଏ। ହଜମ ହୋଇଥିବା ଖାଦ୍ୟ ସରଳୀକୃତ ହୋଇ ରକ୍ତରେ ମିଶି ଆମକୁ ଶକ୍ତି ଯୋଗାଇଥାଏ। ଏହି ପ୍ରକ୍ରିୟାକୁ ପରିପାକ କ୍ରିୟା କୁହାଯାଏ। ଏବେ ଆମେ ଖାଦ୍ୟର ଗତିପଥ ବିଷୟରେ ଜାଣିବା। ଖାଦ୍ୟ ପ୍ରଥମେ ପାଟି ମଧ୍ୟ ଦେଇ ଖାଦ୍ୟନଳୀ ଓ ପରେ ପାକସ୍ଥଳୀରେ ପହଞ୍ଚେ। ପାକସ୍ଥଳୀରୁ କ୍ଷୁଦ୍ରାନ୍ତକୁ ଯାଏ, କ୍ଷୁଦ୍ରାନ୍ତରୁ ବୃହଦନ୍ତ୍ରକୁ ଯାଏ ଓ ଖାଦ୍ୟର ହଜମ ନ ହୋଇଥିବା ଅଂଶ ବା ଖଦଡ଼ା ଅଂଶ ମଳ ଭାବେ ମଳଦ୍ୱାରକୁ ଯାଇଥାଏ। ପିଲାମାନେ, ଆଜି ଆମେ ପରିପାକ କ୍ରିୟା ବିଷୟରେ ଜାଣିଲେ। ଚାଲ ଏବେ ଏହି କାର୍ଯ୍ୟଫର୍ଦ୍ଦଟିକୁ ପୂରଣ କରିବା।